ଜୟ ଜଗନ୍ନାଥ ସାଙ୍ଗମାନେ, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଏଇଠି ମୁଁ ବାଣ ଫୁଟେଇଲିଣି। ଦେଖନ୍ତୁ, ଆଜି ମୁଁ ବହୁତ ଖୁସି, କାରଣ ଆଜି ଦୀପାବଳିରେ ମୋ ସ୍ୱାମୀ ଆମ ସାଙ୍ଗରେ ଅଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି, କାରଣ ସବୁବେଳେ ସେ ସବୁ ଦୀପାବଳିରେ ସେ ତାଙ୍କ କାମକୁ ନେଇ ବାହାରେ ଥାଆନ୍ତି। ତ ଆଜି ମୁଁ ବହୁତ ଖୁସି, କାରଣ ସେ ଆମ ପାଖରେ ଅଛନ୍ତି, ଆମମାନଙ୍କ ସହିତ ଦୀପାବଳିର ପୂଜା ସେଲିବ୍ରେସନ୍ କରୁଛନ୍ତି। ତ ମୁଁ ପିଲାମାନଙ୍କୁ ସମୟ ଦେଉଛନ୍ତି। ତ ଗୋଟେ ସ୍ତ୍ରୀ ହିଁ ସବୁବେଳେ ଚାହେଁ ତା ସ୍ୱାମୀର ମୂଲ୍ୟବାନ ସମୟ। କୌଣସି ହୀରା, ନୀଳା, ସୁନା, ରୂପାଠୁ ଅଧିକ ହେଉଛି ତାଙ୍କ ପାଇଁ ମୂଲ୍ୟବାନ ସମୟ। ତାଙ୍କ ପାଖରେ ରୁହନ୍ତୁ ଆଉ ତା ସହିତ କିଛି ସମୟ ଦିଅନ୍ତୁ। ତ ତା ମାନେ ସେ ସ୍ତ୍ରୀର କିଛି କଦର କରନ୍ତୁ, ଯେ ତା'ର ପରିସ୍ଥିତି ମାନେ ତା'ର କଥାବାର୍ତ୍ତା କିଛି ବୁଝନ୍ତୁ, ଭଲ ମନ୍ଦ କରନ୍ତୁ, ତ ତା ମନର ପରିଭାଷାକୁ ବୁଝନ୍ତୁ। ତ ସେଥିପାଇଁ ବହୁତ ଭଲ ଲାଗେ। ସେ ଆଜି ଆମ ପାଖରେ ଥିଲେ, ଆମ ସହିତ ସେଲିବ୍ରେସନ୍ କରୁଥିଲେ। ତ ଆମେ ସାଙ୍ଗ ହେଇକି ବାଣ ଫୁଟେଇଥିଲୁ ଆଉ ମଜାମସ୍ତି କରିଥିଲୁ। ତ ଏଇ ଦିନଟା ମୁଁ କେବେ ବି ଭୁଲେନି। ଆପଣ କମେଣ୍ଟ କରିବେ, ଆପଣମାନଙ୍କ ସହ ଦୀପାବଳି କେମିତି କଟିଲା। ମୋର ଦୀପାବଳି ବହୁତ ଖୁସିରେ କଟିଲା। ଜୟ।